ନମସ୍କାର, ମୋ ଚ୍ୟାନେଲ୍ ସୌଦାମିନୀ କିଚେନ୍କୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ମୁଗ ଡାଲିର ପକୁଡ଼ି ବନେଇ ଶିଖେଇବି। ମୁଗ ଡାଲିର ପକୁଡ଼ି ବନେଇବା ପାଇଁ ଫାଷ୍ଟ ମୁଁ ଏଠି ଗୋଟେ କପ୍ ମୁଗ ଡାଲିକୁ ନେଇଯାଇଛି। ଏବେ ଏଥିରେ ମୁଁ ପାଣି ଦେଇ ତାକୁ ଗୋଟେ ଘଣ୍ଟା ପାଇଁ ବତୁରେଇ ନେବି। ଗୋଟେ ଘଣ୍ଟା ପରେ ଆମେ ମୁଗ ଡାଲିରୁ ଏକ୍ସେସ୍ ପାଣିକୁ କାଢ଼ି ନେବା ଆଉ ଆମେ ତାକୁ ଦରଦରା କରି ବାଟି ନେବା। ଆମେ ୟାକୁ ଦରଦରା ହିଁ ବାଟିବା। ଦରଦରା ବାଟିଲେ ପକୁଡ଼ିର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଏହି ବ୍ଲେଣ୍ଡିଂ ଜାର୍ରେ ମୁଁ ମୁଗ ଡାଲିକୁ ଦେଇଦେବି ଆଉ ତାକୁ ଦରଦରା କରି ଗ୍ରାଇଣ୍ଡ କରିନେବି। ଦେଖନ୍ତୁ, ଏଠି ପୁରା ଆମର ଦରଦରା କରି ମୁଁ ତାକୁ ଗ୍ରାଇଣ୍ଡ କରିନେଇଛି। ଏହି କଂସାରେ ବାଟିକି ରଖିଥିବା ମୁଗ ଡାଲିକୁ କାଢ଼ି ନେବା। ଯଦି ମୁଗ ଡାଲିଟି ଆପଣଙ୍କୁ ବେଶୀ ଡ୍ରାଏ ଲାଗୁଥିବ, ତାହେଲେ ଆପଣ ଚାହିଁଲେ ସେଥିରେ କିଛି ପାଣି ଆଡ଼୍ କରିପାରିବେ। ଆଉ ଯଦି ବ୍ୟାଟରଟି ପାଣିଆ ହେଇଯାଇଥିବ, ତାହେଲେ ଆପଣ ସେଥିରେ କିଛି ବେସନ ବି ଆଡ଼୍ କରିପାରିବେ। ଏବେ ଆମେ ସେଥିରେ ବାକି ସବୁ ଜିନିଷ ଦେଇଦେବା। ଏଠି ମୁଁ ଗୋଟେ ଟି ସ୍ପୁନ୍ କସୁରୀ ମେଥି ଦେଇଦେଉଛି, ହାଫ୍ ଟି ସ୍ପୁନ୍ ଜିରା ଦେଇଦେଉଛି, 1/4 ଟି ସ୍ପୁନ୍ ହେଙ୍ଗୁ ଦେଇଦେଉଛି, ଭଜା ଜିରା ଲଙ୍କା ଗୁଣ୍ଡ ହାଫ୍ ଟି ସ୍ପୁନ୍ ଦେଉଛି, 1/4 ଟି ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି କାଟିକି ଦେଇଦେଉଛି। ଅଦାକୁ ଏମିତି ଛେଚିକି ଦେଇଦେଉଛି ହାଫ୍ ଟି ସ୍ପୁନ୍, କିଛି ଧନିଆ ପତ୍ରକୁ ଦେଇଦେଉଛି। ଦୁଇଟା କଞ୍ଚା ଲଙ୍କାକୁ ଏମିତି କାଟିକି ଦେଇଦେଉଛି। ଆଉ ହାଫ୍ ଟି ସ୍ପୁନ୍ ଚାଟ୍ ମସଲା ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ସବୁକୁ ଆମେ ଭଲସେ ମିକ୍ସ କରିନେବା। ଏଠି ଆମର ମିକ୍ସଚର୍ ପୁରା ରେଡ଼ି ହେଇଯାଇଛି ଛାଣିବା ପାଇଁ। ଫାଷ୍ଟ ଆମେ ଏଠି ତେଲକୁ ଗରମ କରି ନେବା ପକୁଡ଼ି ଛାଣିବା ପାଇଁ। ତେଲ ଆମର ଏଠି ପୁରା ଭଲସେ ଗରମ ହେଇଯାଇଛି। ଏବେ ଫ୍ଲେମ୍କୁ ଆମେ ମିଡ଼ିୟମରେ, ଲୋ ଟୁ ମିଡ଼ିୟମରେ ରଖି ପକୁଡ଼ିକୁ ଦେଇଦେବା। ଆଉ ପକୁଡ଼ିର କଲର୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ପକୁଡ଼ି ଆମର ଏଠି ହେଇଗଲାଣି। ଏବେ ଆମେ ତାକୁ କାଢ଼ି ନେବା। ବାକି ପକୁଡ଼ିକୁ ବି ଆମେ ଏହିପରି ଭାବେ ଛାଣି ନେବା।
ଦେଖନ୍ତୁ, ଏଇଭଳି ଭାବେ ମୁଁ ସେକେଣ୍ଡ ବ୍ୟାଚ୍ ପକୁଡ଼ିକୁ ଛାଣିନେଲି। ଆପଣ ସାଉଣ୍ଡରୁ ବି ଜାଣିପାରୁଥିବେ କେତେ କ୍ରିସ୍ପି ହେଇଛି ଏଇଟା। ରେଡ଼ି ହେଇଗଲା ଆମର ମୁଗ ଡାଲିର ପକୁଡ଼ି। ଆପଣ ଆକୁ ଶୀତଦିନେ ସନ୍ଧ୍ୟାରେ ଚା ସାଙ୍ଗରେ ଖାଇପାରିବେ। ଏଇଭଳି ସୁନ୍ଦର ସୁନ୍ଦର ରେସିପି ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରେସିପି ଭଲ ଲାଗିଲେ ତାକୁ ଲାଇକ୍ ଆଉ ସେୟାର ମଧ୍ୟ କରନ୍ତୁ।